ହେଲମେଟ୍ ପିନ୍ଧ, ବିନା ହେଲମେଟ୍ରେ ଗାଡ଼ି ଚଲାଉଛ, ବାମ୍ଫ ନେବ। ଆଗରେ ଟ୍ରାଫିକ୍ ପୋଲିସ। ଫାଇନ୍ ବୋଧେ ଉଠିନି ଆଉ ପଛରୁ ଫଟୋ ଉଠେଇ ନାହାନ୍ତି ଟ୍ରାଫିକ୍ ବାଲା। ଆଉ ଓ ଭାଇ, ଦେଖ କେମିତି ପଶି ଆସୁଛି ଦେଖ ଭାଇ। କଟକରେ ଗାଡ଼ି ଚଲେଇବ ପୁରା ରିସ୍କ। ବର୍ତ୍ତମାନ ମୁଁ ଯାଉଛି ୱାର୍ଲଡର ସବୁଠାରୁ ଡେଞ୍ଜରିୟସ୍ ରୋଡ଼ରେ। ଭାଇ, ତମ ଦୋକାନକୁ ଗୋଟେ ମାଓବାଦୀ ପଶି ଆସିଛି। ହାପି ବାର୍ଥଡେ ଭାଇ। ବର୍ତ୍ତମାନ ମୁଁ ଯାଉଛି ୱାର୍ଲଡର ସବୁଠାରୁ ଡେଞ୍ଜରିୟସ୍ ରୋଡ଼ରେ।
ଆଚ୍ଛା।
ସାଇଡ଼୍ରେ ଟିକେ ଇନବାଲାନ୍ସ ହେବ, ସିଧା ଯାଇକି ନାଳରେ। ତ ମୋ ସାମ୍ନାରେ ଅଛି ଦେଖନ୍ତୁ ଏନ୍ଟୋରକ୍ ଟିଭିଏସ୍ର। ତ ଆଜି R15 ନାହିଁ, R15 ଯାଇଛି ସର୍ଭିସିଂ ହେବା ପାଇଁ। ତ ଆଜିର ଭିଡ଼ିଓ ଟିକେ ଅଲଗା, ମତଲବ ୟୁନିକ୍ ଟାଇପ୍ର। ତ ଆଜିର ପୁରା ବ୍ଲଗ୍ ଆମେ ଏନ୍ଟୋରକ୍ରେ ହିଁ ସୁଟିଂ କରିବା। ତ ଏଇଟା ହେଉଛି ଟିଭିଏସ୍ର ଏନ୍ଟୋରକ୍ ଆଉ ଏଇଟା ହେଉଛି ମୋ ଭାଇ ଅଭିର। ଆଉ ସ୍କୁଟିଟା ଏକଦମ ମସ୍ତ, ମତଲବ ସ୍ପୋର୍ଟି ସ୍କୁଟିଟା। ଆଉ ସ୍ପୋର୍ଟସ୍ ମୋଡ଼ରେ ଚଲେଇଲେ ୟାର ମଜା କିଛି ଅଲଗା ପ୍ରକାର ଲାଗିବ ଆପଣମାନଙ୍କୁ। ଖରା ଯେଉଁ ରେଟ୍ରେ ହେଉଛି, ଘରୁ ବାହାରିବାକୁ ଟୋଟାଲି ବି ଇଚ୍ଛା ନାହିଁ। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ପୁରା ହିଷ୍ଟ୍ରି କ୍ରିଏଟ୍ ହେଇଯାଇଛି, ଆମର ନୂଆ ରୋଡ଼ ତିଆରି ହେଇଯାଇଛି ରାଣୀହାଟ, ବଜ୍ରକବାଟି ଆଉ ଦୋଳମୁଣ୍ଡେଇ। ଆଉ ରୋଡ଼ ପୁରା ରିପେୟାର ହେଇଯାଇଛି, ପିଚୁ ପଡ଼ିଯାଇଛି, ପୁରା ରୋଡ଼ ପୁରା କ୍ଲିନ୍ ହେଇଯାଇଛି। ଏଇଟା ପୁରା ରେୟାର ଦେଖିବାକୁ ମିଳେ। ଓ ଭାଇ, ଦେଖ କେମିତି ପଶି ଆସୁଛି ଦେଖ ଭାଇ। କଟକରେ ଗାଡ଼ି ଚଲେଇବ ପୁରା ରିସ୍କ। ଆଉ ଟିକେ ହେଇଥିଲେ ଏଇନା ବାଡ଼େଇ ଦେଇଥାନ୍ତେ। ଆଉ ଆଜି ତ ପୁଣି ଟିଭିଏସ୍ ଏନ୍ଟୋରକ୍ ଅଛି ଆମ ହାତରେ। ଆଉ ଏଇଟା ହେଉଛି ସବୁଠାରୁ ବେଷ୍ଟ ସ୍କୁଟି। ଆଉ ଯେତେ ସାରା ସ୍କୁଟି ଚଲେଇଛି, ସବୁ ସ୍କୁଟି ଭିତରେ ମୋତେ ଏଇଟା ସବୁଠୁ ବେଷ୍ଟ ଲାଗିଲା। ସ୍ପୋର୍ଟସ୍ ମୋଡ଼ରେ ଚଲେଇବେ ତ ଆପଣଙ୍କୁ ବାଇକ୍ ଚଲେଇଲା ଭଳିଆ ଲାଗିବ। ତ ଗୋଟେ ଭିଡ଼ିଓରେ ଟୋଟାଲି ଏଇ ଟିଭିଏସ୍ ଏନ୍ଟୋରକ୍ ସ୍କୁଟିର ଟୋଟାଲ୍ ଡିଟେଲ୍ ରିଭ୍ୟୁ ଆପଣମାନଙ୍କୁ ଦେଇଦେବି। ହେଲମେଟ୍ ପିନ୍ଧ, ବିନା ହେଲମେଟ୍ରେ ଗାଡ଼ି ଚଲାଉଛ, ବାମ୍ଫ ନେବ। ଆଗରେ ଟ୍ରାଫିକ୍ ପୋଲିସ। ଫାଇନ୍ ବୋଧେ ଉଠିନି ଆଉ ପଛରୁ ଫଟୋ ଉଠେଇ ନାହାନ୍ତି ଟ୍ରାଫିକ୍ ବାଲା। ଆଉ ସେଇଥିପାଇଁ ମଉସା ପୁରା ହାତରେ ହେଲମେଟ୍ଟାକୁ ଧରିକି ପୁରା ଚଲାଉଛନ୍ତି ଭାଇ ସ୍କୁଟିଟାକୁ। ଆଉ ମୁଁ କେଉଁ ମଉସାଙ୍କ କଥା କହୁଛି ଆପଣ ଦେଖନ୍ତୁ, ଏଇଠି ଏଇ ମଉସା। ଆଉ ଆମ ଆଗରେ ବି ଦେଖନ୍ତୁ, ହେଲମେଟ୍ ପାଇଁ କେହି ୟୁଜ୍ କରୁନାହାନ୍ତି। ଓ ଭାଇ, ଖାଲି ସମସ୍ତେ ସମସ୍ତଙ୍କୁ କଟ୍ ମାରିକି ଯାଉଛନ୍ତି, ନହେଲେ ଆଉ କିଛି ନାହିଁ। ତ ଆମେ ବର୍ତ୍ତମାନ ଟିକେ ଚାଲାକି ହେଇଗଲେ, ତ ଏ ଭିତରେ ଗଳେଇକି ନେଇକି ସାମ୍ନାରେ ପଳେଇ ଆସିଛେ। ଓ ଭାଇ, ସ୍କୁଟିଟା ଚଲେଇବାରେ ବହୁତ ମଜା ଲାଗୁଛି ଭାଇ, ଏକଦମ ମାନେ R15ର ଅପର ଲେବୁଲ୍ ଫିଲ୍ ହେଉଛି। କାର୍ଟାକୁ ଓଭରଟେକ୍ କରିବାକୁ ପଡ଼ିବ, ବହୁତ ଆଗରେ ଶଳା ରମଣ ହେଉଛି। ରହିଯା ମଉସା, ମଉସା ପୁରା ହାତ ଦେଖେଇକି କଟ୍ କାଟି ଦେଉଛି, ମାନିବାକୁ ପଡ଼ିବ। ଆରେ ଭାଇ, ଆଜି ତ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପୁରା ଭୁଲି ଯାଇଛି। ତ guys, welcome back to my YouTube channel and welcome back to another vlog. ତ ଗାଇଜ୍, ଆଜିର ଭିଡ଼ିଓ ବହୁତ ଡିଫରେଣ୍ଟ, କାହିଁକିନା ଆଜି ଆମେ ଯାଉଛୁ ଆମର ଜଣେ ସିନିୟର ଭାଇ। ତ ଆଜି ହେଉଛି ତାଙ୍କର ବାର୍ଥଡେ। ତ ଆଜି ଆମେ ତାଙ୍କର ଘରଠିକି ଯାଉଛୁ ଆଉ ତାଙ୍କର ବାର୍ଥଡେଟା ବି ସେଲିବ୍ରେଟ୍ କରିବୁ। ତ ଭାଇ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ଏନ୍ଜୟ ହେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓରେ କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ଟିକେ କରିଦେବେ। ଆଉ ତ ବର୍ତ୍ତମାନ ଏଇଟା ହେଉଛି ଆମର ବାଦାମବାଡ଼ି ରୋଡ଼। ତ ଏବେ ଆମେ ଯିବୁ ଗୋଟେ ସପ୍କୁ, ସପ୍ରେ ଗୋଟେ କେକ୍ କିଣିବା। କେକ୍ କିଣି ସାରିଲା ପରେ ଭାଇଙ୍କ ଘରକୁ ଯିବା। ଆଉ ଉପରେ ତ ଭାଇ ଖରା ଯେଉଁ ରେଟ୍ରେ ହେଉଛି, ଏପଟେ ଭାଇ ଗାଡ଼ି ଦେଖନ୍ତୁ ପୁରା ଜାମ୍। ବସ୍ ବାଲା ଏପଟେ ଆଣିକି ରାଇଟ୍ ସାଇଡ଼୍ରେ ପୁରେଇ ଦେଉଛି, ଏପଟେ ସ୍କୁଟି ବାଲା ଆଣିକି ଲେଫ୍ଟ ସାଇଡ଼୍ରେ ପୁରେଇ ଦେଉଛି। ଯେଉଁ ରେଟ୍ରେ ଖରା ହେଉଛି, ହେଲମେଟ୍ ଭିତରେ ମୋର ପୁରା ପାଣି ବାହାରି ସାରିଲାଣି।
ଆଚ୍ଛା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ମିଓ ଆମର ପାଖରେ। ତ ଏଇଠୁ ଗୋଟେ କେକ୍ କିଣିବା। କେକ୍ କିଣି ସାରିଲା ପରେ ଆମେ ଯିବା ପପୁ ଭାଇଙ୍କ ଘରକୁ, ସେଠି ବାର୍ଥଡେଟା ସେଲିବ୍ରେଟ୍ କରିବା। ଆଉ କେକ୍ ଗୁଡ଼ା ଦେଖନ୍ତୁ ପୁରା ଜବରଦସ୍ତ ହେଇଛି। କେଉଁ କେକ୍ଟା ନେବୁ ଆମେ ପୁରା କନଫ୍ୟୁଜ୍ ହେଇଗଲୁଣି। ଫାଇନାଲି ସିଲେକ୍ସନ୍ ହେଲା ଏଇ କେକ୍ଟା, ରେଡ଼୍ ଆଉ ହ୍ୱାଇଟ୍ର ମିକ୍ସିଂଟା ଅଛି, ତ ବହୁତ ବେଟର୍ ଲାଗିବ ଏଇଟା, ଖତରନାକ ବି ଦେଖାଯାଉଛି। ଭାଇ, ତମ ଦୋକାନକୁ ଗୋଟେ ମାଓବାଦୀ ପଶି ଆସିଛି। ଖରା ପାଇଁ, ଖରାରୁ ସେଫ୍ଟି ପାଇଁ ମୁହଁରେ ପୁରା ଭିଡ଼ି ଦେଇଛନ୍ତି ରୁମାଲ। ଦାଢ଼ି ଫାଡ଼ି କାଟି ଦେଇଛ ବୋଧେ, ସେଥିପାଇଁ। ଆଉ ଦୋକାନକୁ ଆସିକି ଆମର ନିଜେ ବି ଲେଖି ଦେଉଛନ୍ତି, ଆଉ ଦରକାର ନାହିଁ ଲେଖିବା। ହାପି ବାର୍ଥଡେ ପପୁ ଭାଇ। ହାପି ବାର୍ଥଡେର ଗୋଟେ ଷ୍ଟିକର ନହେଲେ ଗୋଟେ ଷ୍ଟାଣ୍ଡ ଆଣିକି ଲଗେଇଦେବା ପରେ। ଆଉ ହାପି ବାର୍ଥଡେ ଏଇଟା ଏଇଠି ଲଗେଇଦେବା। ଏଇଟା ମୁଁ ଲଗେଇ ଦେଉଛି ଏଠି। ଫାଇନାଲି ଲାଗିଗଲା ହାପି ବାର୍ଥଡେ ପପୁ ଭାଇ। ବର୍ତ୍ତମାନ ଏଇଟା ପ୍ୟାକିଂ ହେବ। ଫାଇନାଲି ଆମର କେକ୍ କିଣା ସରିଯାଇଛି। ବର୍ତ୍ତମାନ ଆମେ ଯିବା ପପୁ ଭାଇଙ୍କ ପାଖକୁ।
ଆଉ ଆପଣମାନେ ଜାଣିବାକୁ ଚାହୁଁଥିବେ, ପପୁ ଭାଇ, ପପୁ ଭାଇ, ପପୁ ଭାଇ କିଏ? ପପୁ ଭାଇ ହେଉଛନ୍ତି ଆମର ଜଣେ ସିନିୟର ଭାଇ ଆଣ୍ଡ ତାଙ୍କ ସହିତ ଆମର ଜିମ୍ରେ ହିଁ ଦେଖା ହେଇଥିଲା। ଆଉ ବହୁତ ହି ଫ୍ରେଣ୍ଡଲି, ତାଙ୍କ ସହିତ ବହୁତ ଭଲ ଫ୍ରେଣ୍ଡସିପ୍ ହେଇଯାଇଛି। ଆଉ ସେ ଆମଠୁ ଏଜ୍ରେ ବହୁତ ବଡ଼ ହେବେ ଆଣ୍ଡ ରେସ୍ପେକ୍ଟେଡ଼। କେଉଁ ପଟେ ଯିବା?
ଆଗ ପଟେ ବୁଲିକି।
ଏପଟେ ବସିଯିବା ତ। ଭାଇ, ଆମ କଟକ ହିଁ ସବୁଠୁ ବେଷ୍ଟ। ଯେତେ ଗଳି ରାସ୍ତା ହଉନା କାହିଁକି, କଟକ is always Cuttack ଭାଇ। ଆଉ କଟକରେ ଯେ ୱାନ୍ସ ଆସିକି ରହିଛି, ଆଉ କଟକ ଛାଡ଼ିକି ଯିବା ପାଇଁ ତାର ଟୋଟାଲି ବି ଇଚ୍ଛା ହେବନି। ଆଉ ଏଇଟା ହେଉଛି ଆମ କଟକର ସ୍ପେସିଆଲିଟି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପପୁ ଭାଇ ଯେଉଁ ଆପାର୍ଟମେଣ୍ଟରେ ରୁହନ୍ତି। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଇଠି ଆମେ ରଖିଦେବା ବାଇକ୍ଟାକୁ, ପାର୍କିଂ କରିଦେବା, ସରି, ସ୍କୁଟିଟାକୁ। ତ ସବୁବେଳେ R15 ଚଲେଇ ଚଲେଇ ଗୋଟେ ମାନେ ହାବିଟ୍ ହେଇଯାଇଛି। କ'ଣ କହିଲ ଭାଇ? ଓ ଭାଇ, ଆମ ପପୁ ଭାଇଙ୍କି ଦେଖନ୍ତୁ। ଭାଇ, ହାପି ବାର୍ଥଡେ ଭାଇ, ହାପି ବାର୍ଥଡେ। ତ ସେଇ ପପୁ ଭାଇ, ଯେଉଁ ପପୁ ଭାଇଙ୍କ ବିଷୟରେ ଆମେ କହୁଥିଲୁ, ତ ଇଏ ହେଉଛନ୍ତି ଆମ ପପୁ ଭାଇ। ଆମର ଅନେକ। ଆଉ ଆଜି ଆମ ଆପଣଙ୍କ ବାର୍ଥଡେ, ଖୁସି ତ ପୁରା?
ପୁରା ମାନେ ଏନ୍ଜୟିଂ, ମାନେ with my two small bro.
ଆଉ ଇଏ ହେଉଛନ୍ତି ଅଭି ଭାଇ, ଯିଏକି ମାଓବାଦୀ ହେଇକି ଆସିଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପପୁ ଭାଇଙ୍କ ଘରେ। ଆଉ ଆମ ସହିତ ଅଛନ୍ତି ଆମର ଅଭି ଭାଇ। ଜଲ୍ଦି କାଟ। Happy birthday, Pappu ଭାଇ, happy birthday to you. ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ଆମର ପ୍ରିୟ, ଅତିର ପ୍ରିୟ ଭାଇ, ଆମର ରେସ୍ପେକ୍ଟେଡ଼ ଭାଇ ପପୁ ଭାଇ। ଆଉ ଭାଇ, ଆଜି ଜନ୍ମଦିନରେ ଆପଣ କ'ଣ କିଛି କହିବେ ଦର୍ଶକମାନଙ୍କୁ, ଯେଉଁମାନେ ବି ଭିଡ଼ିଓଟା ଦେଖିବେ?
ଜୟ ଜଗନ୍ନାଥ। ଭିଡ଼ିଓଟାରେ ଏତିକି ଖାଲି କହିବି ଯେ ଆଜି ମୋର ଜନ୍ମଦିନରେ I am missing my father. ମୋ ବାପା ନାହାନ୍ତି, ମୋ ବାପାଙ୍କୁ ବହୁତ ମିସ୍ କରୁଛି। ବଟ୍ ମୋ ଛୁଆ, ମୋ ସାନ ଭାଇମାନେ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗେ ସେଲିବ୍ରେଟ୍ କରୁଛି। I am feeling very happy. ଯାହା ହଉ, ଭଗବାନ କରନ୍ତୁ ଆମ ଭିତରେ ଜୀବନ ସାରା ସେମିତି ବଣ୍ଡିଙ୍ଗ ଥାଉ ଆଉ ଏ ସଂସାରର କରୋନା ମୁକ୍ତ ହଉ। ମୋର ଭଗବାନଙ୍କୁ ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ କତିରେ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତ ଭାଇ, ଆମେ ଯେତିକି ଏକ୍ସପେକ୍ଟ କରିନଥିଲୁ ମାନେ ମଜା ହେବ, ତାଠୁ ବହୁତ ଅଧିକ ହେଲା। ଆଉ ଭାଇ ପୁରା ବହୁତ ଖୁସି ଆଜି, ଆମେ ବି ବହୁତ ଖୁସି। ବହୁତ ସମୟ ପରେ ଆମ ଭାଇ ବର୍ତ୍ତମାନ ତାଙ୍କର ଖୋଲି ଦେଇଛନ୍ତି ମୋର କପଡ଼ା। ଖୋଲିଦେଲା ପରେ ଏମିତି ଦେଖାଯାଉଛନ୍ତି।
ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫାଇନାଲି ଏଇଠି ଭିଡ଼ିଓଟାକୁ ଆମେ ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ରୁମ୍ରେ, ମାନେ ମୋ ରୁମ୍ର ତଳେ। ଆଉ R15 already ଆସିକି ପହଞ୍ଚି ଯାଇଛି ବୋଧେ। ହଁ, ଆସିକି ପହଞ୍ଚି ଯାଇଛି। ପୁରା ସର୍ଭିସିଂ ହେଇକି ରେଡ଼ି ଗାଡ଼ି, ଖାଲି ଚଲା ହେବ। ଆଉ ଫାଇନାଲି ମୁଁ ମୋ ବାଇକ୍କୁ ବହୁତ ମିସ୍ କରୁଥିଲି। ଦେଖନ୍ତୁ, ସାମ୍ନାରେ ଠିଆ ହେଇଛି ମୋ ଡକା। ଯିବା।